ପୁରୀରେ ଥିବା ପଞ୍ଚତୀର୍ଥରେ ବୁଡ଼ ପକାଇଲେ ତୀର୍ଥଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ସେ ପଞ୍ଚତୀର୍ଥ ଗୁଡ଼ିକ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀକୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ ଆଉ ମହୋଦଧି। ତା ଭିତରୁ ଇନ୍ଦ୍ରଦ୍ୟୁମ୍ନ ଅନ୍ୟତମ। ଇତିହାସରୁ ଜଣାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଗାଈ ବ୍ରାହ୍ମଣଙ୍କୁ ଦାନ ଦେଇ ଏ ଜମିକୁ କିଣିଥିଲେ। ସେଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀର୍ଥଯାତ୍ରୀଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥାନରେ ପରିଣତ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସହିତ ଇତିହାସ, କିମ୍ବଦନ୍ତୀ, ପୌରାଣିକ ଆଖ୍ୟାନ ଜଡ଼ିତ ହୋଇକି ରହିଛି। ଆଉ ଏ ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କ'ଣ ରହୁଛି ଏ ତୀର୍ଥସ୍ଥଳର ମାହାତ୍ମ୍ୟ ଶ୍ରୀକ୍ଷେତ୍ରରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେହେତୁ ଶ୍ରୀକ୍ଷେତ୍ରର କଥା କହୁଛେ, ପୁରୀ ଧାମର କଥା କହୁଛେ, ଇଏ ଚାରିଧାମରୁ ଅନ୍ୟତମ ଧାମ ରହିଛି। ତାରି ଭିତରେ ଅନେକ ମଠ, ସଂସ୍କୃତି, ପରମ୍ପରା ମଧ୍ୟ ଯୋଡ଼ି ହେଇକି ରହିଛି ମହାପ୍ରଭୁଙ୍କ ସହିତ। ଏବଂ ତାରି ଭିତରେ ଆମେ ଦେଖିବା ପଞ୍ଚତୀର୍ଥ ପୁଷ୍କରିଣୀ ଗୋଟେ ଅନ୍ୟତମ ରହିଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ କଥା କହିବା, ମାର୍କଣ୍ଡର କଥା କହିବା, ଏବଂ ତାରି ଭିତରୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ଏ ଯେଉଁ ପବିତ୍ର ତୀର୍ଥ ପୁଷ୍କରଣୀ, ଇଏ ଯେଉଁ କହିବା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ଇଏ ଖନନ କରାଯାଇଥିଲା ଏ ପୁଷ୍କରଣୀ। ଏବଂ ଏ ପୁଷ୍କରଣୀ ସହିତ ଅନେକ ଐତିହାସିକ ଏବଂ କହିବା ପୌରାଣିକ ତଥ୍ୟ ମଧ୍ୟ ଯୋଡ଼ି ହେଇକି ରହିଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଦଣ୍ଡପାଣି ମହାପାତ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଦଣ୍ଡପାଣି, ୟାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଯେଉଁ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ଖନନ କରାଯାଇଥିଲା, ଏଠି ମଧ୍ୟ ଗୋପୀନାଥ ପୂଜା ପାଉଛନ୍ତି ଏବଂ ନୀଳକଣ୍ଠେଶ୍ୱର ମଧ୍ୟ ପୂଜା ପାଉଛନ୍ତି।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ମଣିମା, ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ପବିତ୍ର କ୍ଷେତ୍ର ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପଞ୍ଚତୀର୍ଥ ସ୍ଥାନ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ତୀର୍ଥ ସ୍ଥାନ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତେଣୁ ଶାସ୍ତ୍ରରେ କଥିତ ଅଛି, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏ ଜଗତରେ ଯେତେ ତୀର୍ଥସ୍ଥାନ ଅଛି, ସବୁଠୁ ବଡ଼ ତୀର୍ଥସ୍ଥାନ ହେଲା ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ର ସ୍ଥାନ। ସେଇ ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା କ'ଣ କରିଥିଲେ ନା, ପ୍ରଭୁ ମାଧବଙ୍କୁ ଦର୍ଶନ ନ କରି ପ୍ରଭୁ ଚତୁର୍ଥ ବିଗ୍ରହ ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରାଜ ସୁଦର୍ଶନକୁ ଦର୍ଶନ କରି ତାଙ୍କର ଜୀବାତ୍ମାକୁ ପବିତ୍ର କରିଥିଲେ। ସେଇ ମୁଖ୍ୟ ସ୍ଥାନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆଜି ପବିତ୍ର କ୍ଷେତ୍ରରେ ପ୍ରତିପାଦିତ ହୋଇଛି। ବହୁତ ଭକ୍ତମାନେ ଆସୁଛନ୍ତି କୋଉଠିକି ନା ଏଇ ତୀର୍ଥସ୍ଥାନକୁ, ଏଇ ପୁଷ୍କରିଣୀକୁ। ଏଇ ପୁଷ୍କରିଣୀରେ ସ୍ନାନ କରି ତାଙ୍କର ଯେତେ ସବୁ ପାପକୁ ଧୋଇ ଦଉଛନ୍ତି ଏଇ ପୁଷ୍କରିଣୀ ମଧ୍ୟରେ। ଆଉ ଗୋଟିଏ ପ୍ରବାଦ ଅଛି, ଯେତେ ଭକ୍ତମାନେ ପିତୃ ଶ୍ରାଦ୍ଧ କରିବା ପାଇଁ ଆଉ ତାଙ୍କର ତୀର୍ଥ ଜଳକୁ ମଥାରେ ଗ୍ରହଣ କରିବା ପାଇଁ ସମସ୍ତେ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି। କିମ୍ବଦନ୍ତୀ କହେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ଚତୁର୍ଥ ବିଗ୍ରହ ମୂର୍ତ୍ତି ଦର୍ଶନ କରିବା ପରେ ତାଙ୍କର ଜୀବାତ୍ମା ଶାନ୍ତି ପାଇଥିଲା। ମହାପ୍ରଭୁ, ମୋ ଜୀବନରେ ମୁଁ ସବୁ ଦେଖିଛି, କିନ୍ତୁ ଏଇ ନେତ୍ର ଦେଖିନି ମହାପ୍ରଭୁ, ଯେଉଁ ନେତ୍ରରେ ପବିତ୍ରତା ଉଜ୍ଜଳ ଭବିଷ୍ୟତକୁ ନେଇ ମୋର ସଂସାରରେ କିଛି ଦରକାର ନାହିଁ ପ୍ରଭୁ, ଏଇ ନେତ୍ର ସବୁବେଳେ ମୁଁ ଦର୍ଶନ କରୁଥିବି। ଦର୍ଶନରେ ମହାପ୍ରଭୁ ସନ୍ତୁଷ୍ଟ ହେଇଥିଲେ, କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ତାହା କ୍ଲେଶରେ ପ୍ରଦାନ କରିବି। କହିଥିଲେ, ହେ ମହାପ୍ରଭୁ, ମୋତେ କିଛି ଦରକାର ନାହିଁ, ମୋତେ କିଛି ଦରକାର ନାହିଁ, କେବଳ ତମେ ମୋତେ ଦର୍ଶନରୁ ବଞ୍ଚିତ କରିବ ନାହିଁ ମହାପ୍ରଭୁ। ତମକୁ ଦର୍ଶନ କଲେ ଏ ଜୀବ ପରମ ଲୋକରେ ମିଶିଯିବ ମହାପ୍ରଭୁ। ଗୁଣ୍ଡିଚା ମାଙ୍କୁ କହିଥିଲେ, ହେ ମା, ତମେ ମୋ ପାଇଁ ଯେତେ ଯାହା କରିଛ ତାହା ଅତୁଳନୀୟ, ତେଣୁ ତମେ ବି ମାଗ, ଯାହା ମାଗିବ ମୁଁ ତାହା ଅକ୍ଲେଶରେ ପ୍ରଦାନ କରିବି। ସେ ସମୟରେ ମା କହିଥିଲେ, ମୋତେ କିଛି ଦରକାର ନାହିଁ ମହାପ୍ରଭୁ, ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ମା ବୋଲି ଯଦି ତମେ ମୋତେ ସମ୍ବୋଧନ କରିଛ, ତାହେଲେ ଏ ମାତୃତ୍ୱର ସ୍ନେହ ପ୍ରଦାନ କରିବା ପାଇଁ ମୋତେ ଟିକେ ଅପୁତ୍ରିକରୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି କରି ମୋତେ ଟିକେ ଶାନ୍ତି ଦେବ ମହାପ୍ରଭୁ।
ମା କହିଥିଲେ।
ଇଏ ରହିଛି ଗୋପୀନାଥଙ୍କ ମନ୍ଦିର ରହିଛି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟରେ, ଏବଂ ୟାଙ୍କର କ'ଣ ବିଶେଷତ୍ୱ ରହିଛି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କହିଲେ, ମା, ତମର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ, କାରଣ ତମର ଗର୍ଭରେ ମୁଁ ସ୍ଥାନିତ ହେବି, ତମେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନର ମା ହବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ନୀଳାଚଳରୁ ସିଂହାସନରୁ ଓହ୍ଲେଇ ନବଦିନାତ୍ମକ ଯାତ୍ରାରେ ଆସୁଛନ୍ତି କୋଉଠିକି? ମା ଗୁଣ୍ଡିଚା ମାଙ୍କ ପାଖକୁ। ସେଇ କୃଷ୍ଣ ଭଗବାନ, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ମାର ଡାକ, ମାକୁ ସାନ୍ତ୍ୱନା ଦେଇ ତାଙ୍କ କୋଳରେ 7 ଦିନ ରହି ଶାଗ ପଖାଳ ଖାଇ ଅମୃତ ମଣୋହି ଖାଇ ମାତୃତ୍ୱର ସ୍ନେହକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ନିଜେ କୃଷ୍ଣ ସ୍ୱୟଂ ଯୋଗ୍ୟ ଭାବରେ ରାଧା କୃଷ୍ଣ ଆଜି ପୂଜା ପାଉଛନ୍ତି କୋଉଠି ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟରେ ଥିବା ଏକ ମନ୍ଦିରରେ। ସେ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ସେ କୃଷ୍ଣ ହେଉଛନ୍ତି ଭଗବାନ ପରମ ବ୍ରହ୍ମ, ସେ କୃଷ୍ଣ ହେଉଛନ୍ତି ଗୁଣ୍ଡିଚା ରାଣୀଙ୍କର ଏ ମା ପୁତ୍ର। ସେଇ ପୁତ୍ର ଦୋଷରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସି କୋଳରେ ଅବସ୍ଥାପିତ ହୋଇଥିଲେ ଏବଂ ମାତୃତ୍ୱର ସ୍ନେହ ପ୍ରଦାନ କରି ଜୀବନକୁ ମହାପ୍ରଭୁ ଧନ୍ୟ କରିଦେଲେ। କାରଣ ଇଏ ହେଉଛି ସେଇ ଭକ୍ତ ଭାବର ମିଳନ, ଯେଉଁ ଭକ୍ତ ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏ ଭଗବାନଙ୍କର ଦର୍ଶନ ପାଇଁ ବ୍ୟାକୁଳ ହୋଇଥିଲେ। ତେଣୁ ମୋର ଗୋଟେ ଗୀତରେ ମୁଁ ଲେଖିଛି, ଶେଷ ପୃଷ୍ଠାରେ ବର୍ଣ୍ଣିତ ଅଛି, ଭକ୍ତ ପାଇଁ ତୁମେ ହୋଇଛ ପାଗଳ, ଭକ୍ତ ବିନା ଶୂନ୍ୟ ପୁଣ୍ୟ ନୀଳାଚଳ, ବାହୁ ପ୍ରସାରିଣ କର ଆଲିଙ୍ଗନ, କାଳିଆ କଳା ଶାନ୍ତ ହେ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଭକ୍ତ ପାଇଁ ସବୁବେଳେ ପାଗଳ।
ନିଶ୍ଚିତ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଏଠି ଗୋପୀନାଥ ପୂଜା ପାଉଛନ୍ତି, ଏଠି ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ବୁଡ଼ ପକାଇଥାନ୍ତି। ଏବଂ ଏଠି କୁହାଯାଏ, ଏଠି ଯଦି ବୁଡ଼ ପକାଯାଏ ତାହେଲେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠି ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ବୁଡ଼ ପକାଇଥାନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।